ସବୁ ପିଲାଙ୍କ ଭଳି ତାଙ୍କ ମନରେ ବି ଥିଲା ଅନେକ ସ୍ୱପ୍ନ। ପାଠ ପଢ଼ିବେ, ଚାକିରି କରିବେ ଏବଂ ପରିବାର ଚଳାଇବେ। ହେଲେ ଭାଗ୍ୟର ବିଡ଼ମ୍ବନା, ପ୍ରଥମେ ମା ଚାଲିଗଲେ ଆରପାରିକୁ, ଆଉ ଏବେ ଅଜଣା ରୋଗ। ଚାଲିବା ବୁଲିବା ବି କଷ୍ଟକର ହୋଇଗଲାଣି। ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସୁବର୍ଣ୍ଣପୁର ଜିଲ୍ଲା ହିଲୁଂଗ ଗାଁର ସୁକାନ୍ତ ଭୋଇ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏବେ କେବଳ ସରକାରୀ ସହାୟତାକୁ ଭରସା କରିଛନ୍ତି।
ପ୍ରଥମେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ଦେହ ଅସୁସ୍ଥ ହୋଇଗଲା। ଧୀରେ ଧୀରେ ଗୋଡ଼ ହାତ ପତଳା ହେବାରେ ଲାଗିଲା। ଧୀରେ ଧୀରେ ଚାଲିବା ବୁଲିବା ବି କଷ୍ଟକର ହୋଇଗଲା। ଏ ଅବସ୍ଥା ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ହିଲୁଂଗ ଗାଁର ସୁକାନ୍ତ ଭୋଇଙ୍କର। ମାଙ୍କ ମୃତ୍ୟୁ ପରେ ହିଲୁଂଗ ଗାଁରେ ମାମୁଁ ଘରେ ରହି ପାଠ ପଢୁଥିଲେ ସୁକାନ୍ତ। ହେଲେ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଅଜଣା ରୋଗରେ ପଡ଼ିଲେ ସୁକାନ୍ତ। ଗରିବ ମାମୁଁ ଚିକିତ୍ସା କରିବାକୁ ସୁକାନ୍ତଙ୍କୁ ବୁର୍ଲାଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ନେଲେ, କିନ୍ତୁ ଭଲ ହେଲା ନାହିଁ ସୁକାନ୍ତ। ଅଧିକ ଚିକିତ୍ସା କରିବାକୁ ଚାହୁଁଥିଲେ ବି ଅର୍ଥ ସାଜିଛି ବାଧକ। ଏବେ ସରକାରୀ କିମ୍ବା ବେସରକାରୀ ସହଯୋଗକୁ ଅପେକ୍ଷା କରିଛନ୍ତି ପରିବାର।
ମୋର୍ ଗୁଡ଼ ହାତ ସରସରେଇ ହଉଛେ, ଯାହା ଯାଇ କରି ଚାଲି ବୁଲି ନାଇଁ ପାରବା। ପାଠ ପଢ଼ିଥିତି ହେଲେ ଚାକିରି ବାକିରି କରିଥିତି, ବାପା ମା'କେ ପୋଷିଥିତି। ଚାଲି ବୁଲି ନାଇଁ ପାରବା, କିନ୍ତୁ ସେଥିର୍ଲାଗି ପଢ଼ି ନାଇଁ ପାରବା। ପଇସା ପତ୍ର ଭଲ୍ ହେବାର୍ ଲାଗି ଚାହୁଁଛେଁ, ହେଲେ ପଇସା ପତ୍ର ପାଖେ କିଛି ନାଇଁନ।
ଏଗଡ଼ି ଗୋଡ଼ ହାତ ସପୁରା ସପୁରା ହେଇକିରି ଦୁର୍ବଳ ହେଇଗଲେନ, ଅଣ୍ଟା ହାତ ଗୋଡ଼ ପଡ଼ିଗଲାନ। ହେଲେ ମନେ ଗଲା ଯାହା ପଇସା ଥିଲା ଖର୍ଚ୍ଚା କରିକିରି ଖର୍ଚ୍ଚା କରିଦେଇଦିନ, ସବୁ ଯାକ ସରିଯାଇଛେ। ଏଇଠି ସରକାରୀ କି ବେସରକାରୀ ସାହାଯ୍ୟ ପାଇଲେ ମୋର୍ ଭଞ୍ଜାକେ ମୁଇଁ ଭଲ୍ କରତି।
ସୁକାନ୍ତଙ୍କ ଏଭଳି ଦୁର୍ଦ୍ଦିନରେ MBC TV ପହଞ୍ଚିଥିଲା ତାଙ୍କ ଘରେ। ସୁକାନ୍ତଙ୍କୁ ନେଇ ଆମେ ପହଞ୍ଚିଲୁ ସୋନପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ। ସୁକାନ୍ତଙ୍କ ଅବସ୍ଥା ଓ ସମସ୍ତ କାଗଜପତ୍ର ଦେଖିଲା ପରେ ସୁକାନ୍ତଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଟକ ନେଇ ଚିକିତ୍ସା କରାଇବା ସହ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମର ସରକାରୀ ତରଫରୁ ସୁବିଧା ଅଛି, OSTFରୁ ସାହାଯ୍ୟ ଦିଆହେଉଛି ଲାଖେ ଟଙ୍କା ତ, ଆଉ CMRF ଦିଆହେଉଛି। ତାକୁ ଆସିବା, ସେ ଆମକୁ ଦେଖା କରିବା, ତାର କାଗଜପତ୍ର ଧରିକି ଆସିବା, ଦିଆହେବା।
ସୁକାନ୍ତର ଚିକିତ୍ସା ପାଇଁ ଅର୍ଥ ଅଧିକ ଆବଶ୍ୟକତା ହେଉଥିବା ବେଳେ ଏବେ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ଅପେକ୍ଷାରେ ପରିବାର। ସୋନପୁରରୁ ପିନାକୀ ପଣ୍ଡା, MBC news.